କଲମପୁର ବ୍ଲକ ବିଜେଡିର ବିଧାୟକଙ୍କ ପ୍ରତି କର୍ମୀଙ୍କ ଅସନ୍ତୋଷ ସତ୍ତ୍ୱେ ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ହସ୍ତକ୍ଷେପ ପରେ ଆଜି କଲମପୁରଠାରୁ ଦେପୁର ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ବିଧାୟକ ମହୌଷଧି ବାଗ, ପୂର୍ବତନ ମନ୍ତ୍ରୀ ତଥା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଶ୍ରୀ ସିଂ ଦେଓଙ୍କ ସହିତ କର୍ମୀମାନେ ପଦଯାତ୍ରା ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ଅନେକ ଅସୁବିଧାରେ ଚାଲିଥିବା, ଅଧ୍ୟାପକ ଅଭାବରୁ ଶିକ୍ଷାରୁ ବଞ୍ଚିତ ଥିବା କଲମପୁର କଲେଜ ଛାତ୍ରଛାତ୍ରୀମାନେ ତାଙ୍କ ପଥ ଓଗାଳିଥିଲେ। ଅଧ୍ୟାପକ ନିଯୁକ୍ତି ଏବଂ କଲେଜର ଭିତ୍ତିଭୂମି ବିକାଶ ପାଇଁ ଦୀର୍ଘ ଦିନରୁ ଅଞ୍ଚଳବାସୀଙ୍କ ଦାବିକୁ ଗୁରୁତ୍ୱ ନ ଦେଇ ଜନସମ୍ପର୍କ ପଦଯାତ୍ରା କାହା ପାଇଁ ବୋଲି ପ୍ରଶ୍ନବାଣରେ ଘାଇଲା କରିଥିଲେ ଛାତ୍ରଛାତ୍ରୀ। ଆଗାମୀ ସପ୍ତାହ ମଧ୍ୟରେ ସମସ୍ତ ଦାବି ଉପରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ଯାତ୍ରା ପଥରେ ଆଗେଇ ଗଲେ ସମସ୍ତେ। ଏହାପରେ ଦେପୁରଠାରେ ଆୟୋଜିତ ସଭାସ୍ଥଳରେ ପହଞ୍ଚି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ।
ଟିଚର୍ ନାଇଁ ନା, କିଛି ନା, ଆମେ କାଣା ପଢ଼ିକିନା ଫାର୍ଷ୍ଟ ଏକ୍ଜାମ୍ ଦେମୁ? ତ ତାପରେ ବି କିଛି ବି ସାର୍କେ କମ୍ପ୍ଲେନ୍ କଲାବେଲେ ବି ସାର୍ କିଛି ବି ନାଇଁ କହେବା କି ଅତିଥି ଭାବରେ ବି କାହାକେ ବି ନାଇଁ ଡାକବା ସାର୍। ଆର୍ କହିଲେ ଡାକ ବୋଲିକିନା କହିଲେ, ସେ ଆମନେ କଲେଜରେ ପଇସା ନାଇଁ ନା ବୋଲିକିନା କହିଲେ। ତାପରେ ସାର୍ ଲାଇବ୍ରେରୀ ଗଲେ, ଲାଇବ୍ରେରୀ ଗଲା ପରେ ବି ସାର୍ ଆମକେ ମିସବିହେଭ୍ କଲେ ସେଦିନ ସାର୍। ଆଉ ସେ Library sir.
କିଏ misbehave?
ସେ କହିଲେ ଯେ ଇନେକେ କାଣା ଅଛି ତମେ? ଆକ୍ଚୁଆଲି ଲାଇବ୍ରେରୀରେ ଯେନ୍ ବୁକ୍ ଆମେ ପଢ଼ୁଛୁଁ, ସେ ବୁକ୍ ଏକା ଏଭେଲେବୁଲ୍ ନାଇଁ ନା ସାର୍। କାଣା କେ ପଢ଼ମୁ?
ଗୋଟେ ବୁକ୍ ବି ନାଇଁ ନା।
ଅଲଗା ଅଲଗା ବୁକ୍ ହିଁ ପଢ଼ୁଛୁଁ।
ଅଧ୍ୟାପକ ନେଇ ନା, ଆମର ସବୁ କ୍ଲାସ୍ ନେଇ ହେବାର୍। ଆମରଟା 12 ବଜା ଭିତରେ କ୍ଲାସ୍ ଛୁଟି ହେଇଯାଉଛେ। ଆମର ମାତ୍ର 2ଟା ଏକା କ୍ଲାସ୍ ହଉଛେ। ଆମେ ଓଡ଼ିଆ ଅପସନାଲ ବାଲେ, ଆମର ଓଡ଼ିଆ ଅପସନାଲଟା ଗୋଟେ ବି କ୍ଲାସ୍ ନେଇ ହେବାର୍ ତା। ବାକି ବି ଆମେ ଏକ୍ଜାମ ଦେମୁ କେନ୍ତି କିନା? ଆମର ଯେହେତୁ ଶିକ୍ଷକ ନେଇ ନା, ତ ଆମେ ପଢ଼ମୁ କେନ୍ତି କିନା?
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।